ବିଶୋଇ ବ୍ଲକ ଅନ୍ତର୍ଗତ ବୋବେଇଯୋଡ଼ା ଗାଁରେ ପାତା ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଉ ଏହି ସ୍ୱଚ୍ଛତାର ଗାଁ ବୋବେଇଯୋଡ଼ାରେ ଅନୁଷ୍ଠିତ ପାତା ପର୍ବକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଗାଁ ଦାଣ୍ଡ। ତେବେ ଏହି ପର୍ବ ଉପଲକ୍ଷେ ଏଠାକାର ବାସିନ୍ଦା ନିଜ ନିଜ ଘରର କାନ୍ଥରେ ବିଭିନ୍ନ ଆକର୍ଷଣୀୟ ଚିତ୍ର ଆଙ୍କିଥିବା ବେଳେ ଗାଁ ଦାଣ୍ଡ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି ଏବଂ ପାତା ପର୍ବକୁ ନେଇ ଗାଁରେ ଅଙ୍କା ଯାଇଥିବା ସୁନ୍ଦର ସୁନ୍ଦର ଚିତ୍ର ଓ ଗାଁର ପରିଷ୍କାର ପରିଚ୍ଛନ୍ନତା ଦେଖିବାକୁ ରାଜ୍ୟର ଶହ ଶହ ଲୋକ ନିଜ ବନ୍ଧୁ କୁଟୁମ୍ବଙ୍କ ସହିତ ଏଠାକୁ ଆସିଥାନ୍ତି।
ଗାଁରୁ ଆସିଛୁ, ପ୍ରଥମ ଥର ଏଠକୁ ଆସୁଛୁ। ଆମେ ଶୁଣିଥିଲୁ ଏଠି ଭଲ ଭଲ ଏ କାନ୍ଥ ଗୁଡ଼ାରେ ଚିତ୍ର ବନାନ୍ତି, ଏଠି ସଫାସୁତୁରା ଭଲ ହୁଏ, ଡିସିପ୍ଲିନ୍ ଭଲ ଥାଏ। ଆଉ ଏଠି ମେଳା ଦେଖିବା ପାଇଁ ସମସ୍ତେ ଆସନ୍ତି ଦୂର ଦୂରରୁ। ଏମିତି ବହୁତ ଭଲ ଲାଗୁଛି, ସମସ୍ତଙ୍କୁ ଭଲ ଲାଗୁଥିବ, ଆମକୁ ବି ବହୁତ ଭଲ ଲାଗୁଛି ଲୋକମାନଙ୍କୁ ଏମିତି ଡିସିପ୍ଲିନ୍ ଦେଖି, ଏଠିକାର ଯେଉଁ ସଫାସୁତୁରା ଦେଖି, ପରିଷ୍କାର ପରିଚ୍ଛନ୍ନ ଦେଖି।
ଯାହାକି ଏହି ଗାଁରେ ଦେଖିବାକୁ ମିଳିଥାଏ ସୁନ୍ଦର ସୁନ୍ଦର ଚିତ୍ର ସାଙ୍ଗକୁ ନିଆରା କଳାକୃତି ଏବଂ ସ୍ୱଚ୍ଛତା ହେଉଛି ଏହି ଗାଁର ମୂଳ ପରିଚୟ। ତେବେ ଶିବରାତ୍ରି ପରେ 3-4 ଦିନ ଧରି ଗାଁରେ ପାଳିତ ହୋଇଥିଲା ପାତା ପର୍ବ। ଏହି ଅବସରରେ ଏଠାକାର ଲୋକମାନେ ଲୋକଙ୍କୁ ସ୍ୱଚ୍ଛତାର ବାର୍ତ୍ତା ଦେଇଥାନ୍ତି। ଅନ୍ୟପଟେ ଏହି ପର୍ବର ମୁଖ୍ୟ ଆକର୍ଷଣ ହେଉଛି ପାରମ୍ପରିକ ଆଦିବାସୀ ନୃତ୍ୟ। ଯୁବତୀ ଓ ମହିଳାମାନେ ସୁସଜ୍ଜିତ ପାରମ୍ପରିକ ପୋଷାକରେ ମାଦଳ ଓ ନାଗଡ଼ାର ତାଳେ ତାଳେ ନୃତ୍ୟ ପରିବେଷଣ କରିଥିଲେ। ସେପଟେ ଗାଁର ବାସିନ୍ଦାମାନେ ନିଜ ଖର୍ଚ୍ଚରେ ବର୍ଷ ସାରା ଏହିଭଳି ଗାଁକୁ ପରିଷ୍କାର ପରିଚ୍ଛନ୍ନ ରଖୁଥିବା ବେଳେ ଭଞ୍ଜ ଇପିଲ ରାନାକାପ ମାଡୁଆ ସଂଗଠନ ତରଫରୁ ଆୟୋଜିତ ଏହି ପାତା ପର୍ବକୁ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଅତି ଧୁମଧାମରେ ଲୋକମାନେ ପାଳନ କରିଛନ୍ତି। ତେବେ ସରକାରଙ୍କ ତରଫରୁ ଏହି ଗାଁକୁ ବର୍ଷକୁ ବର୍ଷ କିଛି କିଛି ଆର୍ଥିକ ଅନୁଦାନ ଯୋଗାଇ ଦିଆଗଲେ ଏହି ଗାଁକୁ ଆହୁରି ସୁନ୍ଦର ଭାବେ ଗଢ଼ି ତୋଳି ହୁଅନ୍ତା, ଆଉ ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ଲୋକ ଏହି ଗାଁକୁ ଛୁଟି ଆସନ୍ତେ।
ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି। କୁହନ୍ତି ଭଲ ବୋଲି ଗାଁ, ଆଉ କାନ୍ଥରେ ବହୁତ ଭଲ ତିଆରିଛନ୍ତି ଫୁଲ। ମୁଁ ଏଇଟା ଜଷ୍ଟ ଫାର୍ଷ୍ଟ ଟାଇମ୍ ଆସୁଛି, ବହୁତ ଭଲ ଲାଗୁଛି ଆସିକି। ଆଉ ଏଇଠି ଦର୍ଶନ ଭଳି ହେଉଛି, ଜାଗର ହେଉଛି, ଆଉ ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ, ବହୁତ ଭଲ ଲାଗୁଛି। କାନ୍ଥ ଦେଖିଲେ ତ ଆମକୁ ପୁରା ବହୁତ ଭଲ ଲାଗୁଛି।
ରାସ୍ତାଘାଟ କେମିତି ଅଛି?
ରାସ୍ତାଘାଟ ବହୁତ ଭଲ ଅଛି।
ମୟୁରଭଞ୍ଜ ଜିଲ୍ଲା ବିଶୋଇରୁ ସୁନୀଲ କୁମାର ମହାପାତ୍ରଙ୍କ ସହିତ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।